ମୁଁ ଅଶୋକ କୁମାର ସ୍ୱାଇଁ, ରାଜ୍ୟ କଂଗ୍ରେସ ମୁଖପାତ୍ର। ଦେଖନ୍ତୁ, ସର୍ବଭାରତୀୟ NET ପରୀକ୍ଷାରେ ଯେଉଁ ବିଗତ ବର୍ଷମାନଙ୍କରେ ଅନେକ ଥର ଦୁର୍ନୀତି ହୋଇ ପ୍ରଶ୍ନପତ୍ର ଲିକ୍ ହେଇସାରିଛି। କେବଳ NET ନୁହେଁ, ଭାରତବର୍ଷର ବିଭିନ୍ନ ଆମର ଏକ୍ଜାମ୍ ମାନଙ୍କର ପ୍ରଶ୍ନପତ୍ର ଏମିତି ଅନେକ ଥର ଲିକ୍ ହୋଇସାରିଲାଣି। ଏହା ବାବଦକୁ ଅନେକ ଛାତ୍ରଛାତ୍ରୀଙ୍କ ଜୀବନ ସହ ସରକାର ଖେଳି ସାରିଲେଣି। ଶହ ଶହ ହଜାର ହଜାର ଛାତ୍ରଛାତ୍ରୀ ନିଜର ଜୀବନ ମଧ୍ୟ ହରାଇ ସାରିଛନ୍ତି। ଏହାର ପ୍ରତିବାଦରେ ରାହୁଲ ଗାନ୍ଧୀଜୀଙ୍କର ଆହ୍ୱାନ କ୍ରମେ ଗୋଟେ ଛାତ୍ରୋं କି ଗୁଞ୍ଜ, ଛାତ୍ରମାନଙ୍କ ମଧ୍ୟରେ ଗୋଟେ ଜାଗରଣ ସୃଷ୍ଟି କରିବା ପାଇଁ ଛାତ୍ରୋं କି ଗୁଞ୍ଜ କାର୍ଯ୍ୟକ୍ରମଟିକୁ ହାତକୁ ନିଆଯାଇଛି। ଏ କାର୍ଯ୍ୟକ୍ରମ ଦ୍ୱାରା ସରକାରଙ୍କ ଉପରେ ପ୍ରବଳ ଚାପ ପ୍ରୟୋଗ କରାଯାଉଛି ଯେ ବିଲକୁଲ ଏ ଯେଉଁ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ। ସମ୍ପୂର୍ଣ୍ଣ କେବେ ଆଗାମୀ ଭବିଷ୍ୟତରେ ଛାତ୍ରମାନଙ୍କର ଜୀବନ ଭବିଷ୍ୟତ ସହିତ ନ ଖେଳନ୍ତୁ ସରକାର। ଏ ବାବଦକୁ ଏ ଛାତ୍ରୋं କି ଗୁଞ୍ଜ କାର୍ଯ୍ୟକ୍ରମର ଆୟୋଜନ।
ମୁଁ ବିଶ୍ୱଜିତ ମହାନ୍ତି। ଛାତ୍ର କି ଗୁଞ୍ଜ ହେଉଛି ଗୋଟେ ପ୍ଲାଟଫର୍ମ ରାହୁଲ ଗାନ୍ଧୀଙ୍କର ପର୍ସନାଲ ଇନିସିଏଟିଭରେ। ସେ ଗୋଟେ ଅଧର୍ମ ଆଉ ଅନ୍ୟାୟ ବିଷୟରେ ଉଠେଇଛନ୍ତି। ଏଇଟା ଲିକ୍ ନୁହେଁ, ୟାକୁ ଲିକ୍ କହିକିନି ୟାକୁ ସୀମିତ ନ ରଖାଯାଉ, ମୋର ନିବେଦନ ରହିବ। ଯେତେବେଳେ 12 ବର୍ଷରେ ଗୋଟେ ନୁହେଁ, ଚାରିଟା ନୁହେଁ, ଆଠଟା ନୁହେଁ, 120ଟା ପେପର ଲିକ୍ ହୁଏ, ତାକୁ ସ୍କାମ୍ କୁହାଯାଏ, ତାକୁ ବ୍ୟବସାୟ କୁହାଯାଏ ଆଉ କଳା ବଜାରୀ କୁହାଯାଏ। ଆଉ ଏ ପଇସା ତଳରୁ ଯେଉଁଟା ଆସୁଛି, ଯେଉଁଟାକି ରେଟ୍ କାର୍ଡ଼ ଆମେ ଦେଖେଇଛୁ ଆଜି ଟାଇମ୍ସ ଅଫ୍ ଇଣ୍ଡିଆର, ହିନ୍ଦୁସ୍ତାନ ଟାଇମ୍ସର, ନବଭାରତର, 25 ଲକ୍ଷ ଟଙ୍କା ଦେଲେ ଯଦି ଓଡ଼ିଶାରେ ଚାକିରି ମିଳୁଛି, ଧିକ୍ ଏ ସରକାରକୁ ଆଉ ଧିକ୍ ମୋର ଚିଫ୍ ମିନିଷ୍ଟରକୁ। ଆଉ 2 ବର୍ଷରେ ପରୀକ୍ଷା ପୂର୍ବରୁ ପରୀକ୍ଷା ହେଲା ହେଇପାରୁନାହିଁ, ଧିକ୍ ଏ ସରକାର, ଛି ଏ ସରକାର। ଆକୁ ମୁଁ ଖାଲି ଲିକ୍ କହିବି ନାହିଁ, ୟାକୁ ସ୍କାମ୍ କହିବି, ବ୍ଲାକ୍ ମାର୍କେଟ କହିବି, ଅଣ୍ଡରଗ୍ରାଉଣ୍ଡ ଇକୋନୋମି ବୋଲି କହିପାରେ। ଆଉ ଏଇଟା ବ୍ୟବସ୍ଥାର କଥା କହିବେ। ଆଉ ଛୁଆଙ୍କର ଭବିଷ୍ୟତ ସବୁ ନାଗପୁର ଆଉ ଦିଲ୍ଲୀରୁ ଫଇସଲା ହେବ। ଆଉ ଗୁଜୁରାଟ ମଡ଼େଲ ହିଁ ମଡ଼େଲ ଆମେ ଦେଖିଲୁ, ଗୁଜୁରାଟ ମଡ଼େଲ। ଏ ଟାଇମ୍ ଆସିଗଲାଣି, ଏଇଟା ବଦଳିବା ଦରକାର, ଏ ସରକାର ବଦଳିବା ଦରକାର। ସହିବ ନାହିଁ ଏ ଜଗନ୍ନାଥ ଦେଶ, ବହୁତ ହେଲା ବକବାସ, ଏଥର ଦରକାର କଂଗ୍ରେସ ସରକାର। Thank you.